ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ଏହା ସହିତ ଆଜି ଆମେ କଥା ହେବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଅତି ଶୁଭ ଗୁଣ କ'ଣ ରହିଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଅଗଷ୍ଟ ମାସ 2025 ମସିହା, ଶନିବାର ଅଛି, ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ସକାଳ 7:52 ପର୍ଯ୍ୟନ୍ତ, ଏହାପରେ ଆସିବେ ବିଛା ରାଶିକୁ। ତିଥି ହେଉଛି ସପ୍ତମୀ, ରାତ୍ର 10:46 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଅଷ୍ଟମୀ ତିଥି। ବିଶାଖା ନକ୍ଷତ୍ରରେ ଦିନ 2:37 ପର୍ଯ୍ୟନ୍ତ ଚନ୍ଦ୍ରମା ରହିଛନ୍ତି। ଏହାପରେ ଅନୁରାଧା ନକ୍ଷତ୍ରକୁ ଆସିବେ। ରାହୁକାଳର ସମୟ ହେଉଛି ଦିନ 8:40ରୁ 10:13 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି ଦିନ 11ଟାରୁ 1:01 ପର୍ଯ୍ୟନ୍ତ ରହିଛି। ରାତ୍ର 8:18ରୁ 10:36 ପର୍ଯ୍ୟନ୍ତ ରହିଛି। ରାତ୍ର 12:10ରୁ 1:43 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର 7:52ରୁ ଚନ୍ଦ୍ରଶୁଦ୍ଧି ରହୁଛି। ଆଜି ବୁଧ ଗ୍ରହ ଯିଏକି ଦିନ 4:45ରେ କର୍କଟ ରାଶିରୁ ସିଂହ ରାଶିକୁ ଚଳନ କରିବେ। ସିଂହ ରାଶିରେ ବୁଧ ତାଙ୍କର ଫ୍ରେଣ୍ଡ ଘରେ ରହିବେ। ଏମିତିକି ତାଙ୍କର ବନ୍ଧୁ ଯିଏକି ରବି ସିଂହ ରାଶିରେ ଅଛନ୍ତି ଏବଂ ସେ ମଧ୍ୟ ସିଂହ ରାଶିକୁ ଆସିବେ। ଏ ଯେଉଁ ସିଂହ ରାଶିରେ ବୁଧ ରହିବେ, ବୁଧ କାଳପୁରୁଷର ପଞ୍ଚମ ଭାବରେ ରହିବେ। ବ୍ୟବସାୟ ବାଣିଜ୍ୟରେ ନିହାତି ଭାବରେ ଉନ୍ନତି ଆସିବ ଏବଂ ରବିଙ୍କ ସହିତ ଯେତେବେଳେ ରହିବେ ତେବେ ବହୁତ ସାରା ଯେଉଁ କାର୍ଯ୍ୟ ସବୁ ବହୁତ କିଛି ଚେଞ୍ଜ ପରିବର୍ତ୍ତନ ଆଣିଥାଏ ସୋସାଇଟିରେ, ସେଇଭଳି କିଛି କାର୍ଯ୍ୟ ମଧ୍ୟ ନିହାତି ଭାବରେ ହେବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ। ବିଶେଷ ଭାବରେ ଘରର ପରିବାରର ଦାୟିତ୍ୱ ଅଧିକ ବଢ଼ିଯିବ। ଆପଣ ହଠାତ୍ କି ଆପଣଙ୍କର କୌଣସି ଦାୟିତ୍ୱକୁ ଆପଣ ଗ୍ରହଣ କରିବେ, ଯେଉଁଟାକି ଆପଣଙ୍କୁ ଟିକେ ପ୍ରେସର ପଡ଼ିବ। କାର୍ଯ୍ୟ ମଧ୍ୟରେ କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ। କାର୍ଯ୍ୟ ଭିତରେ କିଛି ଚେଞ୍ଜକୁ ଆପଣ ସାମ୍ନା କରିବେ ଏବଂ କାର୍ଯ୍ୟ ଭିତରେ କିଛି ନୂଆ ଦାୟିତ୍ୱ ଆପଣ ନେଇପାରନ୍ତି। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ପରିବର୍ତ୍ତନ ମଧ୍ୟ ଆସିବ। ମନ ହାଲକା ରହିବ। ଲସ୍ କିଛି କରିପାରନ୍ତି। କୌଣସି ଜିନିଷ ଦେଖନ୍ତୁ, ଗୋଟେ ଜିନିଷରେ ଆପଣ ଲସ୍ ଅର୍ଥକୁ ନେଇ ଗୋଟେ ପାର୍ଟରେ ଆପଣ କିଛି ଲସ୍ କରିବେ, ଗୋଟେ ପାର୍ଟରେ ଆପଣ ଲାଭ କରିବେ। ଆପଣଙ୍କର ସ୍ୱ ଅର୍ଜିତ ଧନ ଯେଉଁଟା ଥିବ ସେଇଟା କିଛି ଆପଣ ଇନକମ୍ ସୋର୍ସଟା ଯେଉଁଟା ନିଜର ପରିଶ୍ରମରେ ଯେଉଁଟା ଆସୁଛି ସେଇ ଜିନିଷଟା କିଛି ଆପଣଙ୍କର ଆସିପାରେ। କିନ୍ତୁ ଆପଣଙ୍କର କୌଣସି ଜାଗାରେ ଇନଭେଷ୍ଟ କରିଥିଲେ ସେ ଜାଗାରେ ଆପଣଙ୍କର ଲସ୍ ହେଇଯିବ। କିନ୍ତୁ ଆପଣଙ୍କର ନିଜର ପରିଶ୍ରମ କରି ଇନଭେଷ୍ଟ କରିଛନ୍ତି, ଲଟେରୀ ଗେମ୍ ଖେଳୁଛନ୍ତି, ଲସ୍ କରିବେ। ମାର୍କେଟର ଯେଉଁ ରହିଛି ସେଟାକୁ ନେଇକି ଆପଣଙ୍କର ଲସ୍ ହେବ। କିନ୍ତୁ ଆପଣଙ୍କ ନିଜର ଅର୍ଜିତର ଯେଉଁଟା ସ୍ୱ ଅର୍ଜିତ ଧନ ସେଟା ଆଜି ସାଲାରୀ ଆସିପାରେ, କେହି ଆପଣଙ୍କୁ ଦେଇପାରନ୍ତି, କିଛି ସେମିତି ରହିବ। କିନ୍ତୁ କୌଣସି ଲଟେରୀ ଗେମ୍ ଇଏ ସବୁଥିରେ ଆଜି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିଛି। କଷ୍ଟଟା ଆପଣଙ୍କର ନିଜର ଘରଠୁ ହିଁ ଆସିଛି, ନିଜର ପରିବାର ଭିତରୁ କିଛି ଫ୍ୟାମିଲି, ଆପଣଙ୍କର ଏନଭାରମେଣ୍ଟ, ଆପଣଙ୍କର ନିଜର ଘର କାର୍ଯ୍ୟ ଅଧା ହେଇଯିବା, ଘରର ଲୋନ୍କୁ ନେଇ ଚିନ୍ତା ରହିବା, ଘର ଭିତରେ ବିବାଦ କିଏ ଦେଖାଦେବା, ଘରର ଜିନିଷ କିଛି ନଷ୍ଟ ହେବା, ଇଏ ସବୁ କିଛି ଆପଣଙ୍କୁ ଦେଖା ଦେଇପାରେ ବା ଏଇ ଜିନିଷ ହିଁ ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଆପଣଙ୍କର ଭିତରେ କୌଣସି କାର୍ଯ୍ୟକୁ ନେଇ ମନ ଭିତରେ ଅସନ୍ତୋଷ ପ୍ରକାଶ ପାଇବ, ବିବାଦର କିଛି କିଛି ବିବାଦ ଦେଖା ଦେଇପାରେ। ବିଶେଷ ଭାବରେ ଜଳସ୍ଥାନ ଯେଉଁଠି ଆପଣଙ୍କର ମ୍ୟାନହୋଲ୍ ଅଛି ସେ ଜାଗା ଆପଣ ଦେଖିବେ ରୋଡ଼ରେ ଯାଉଥିବେ, ଗୋଟେ ଗୋଟେ ଜାଗାରେ ବହୁତ ସାରା ଗଭୀର ରହିଛି, ହୋଲ୍ ରହିଛି। ଆପଣ ଫୋନ୍ରେ କଥା ହେଇକି ଯାଉଥିବେ, ପାଦ ଖସିଗଲା କ'ଣ ହେବ? ଏବଂ ଗାଡ଼ି ଚଲେଇବା ସମୟରେ କେଉଁଠି ଖାଲ ଜାଗା ଥିବ, ଜଳଟା ରହିଯାଇଥିବ, ଆପଣ ଜାଣିପାରିବେନି ଗାଡ଼ିର ଚକା ସ୍ଲିପ୍ କରିଗଲା, ବା ଆପଣଙ୍କର ହମ୍ପସ ଥିବ, ଆପଣ ଜାଣିପାରିବେନି ସେ ଜାଗାରେ ଗାଡ଼ି ସ୍ଲିପ୍ କରିଯିବ। ତ ଏଇ ସବୁ ପ୍ରୋବ୍ଲେମଟା ଆଜି ରହିଛି, ଆପଣ ଟିକିଏ ବି ଅନ୍ୟମନସ୍କ ହେବେ ନା, ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ। ଆପଣଙ୍କର ଘରର ଯେଉଁ ରହିଛି ସିଡ଼ି ପାହାଚ ରହିଛି, ହଁ, ଆଉ ସେ ଜାଗାରେ ପାଦ ସ୍ଲିପ୍ କରିଯାଇପାରେ, ଜଳର ପ୍ରୋବ୍ଲେମଟା ରହିଛି ଆଜି। ଏ ସବୁକୁ ବହୁତ କେୟାରଫୁଲ୍ ଦେଖିବେ, ହ୍ୟାଣ୍ଡେଲ୍ କରିବେ। ଯିବା ଆସିବା ସମୟରେ ବହୁତ ବାଥରୁମ୍, ଆପଣଙ୍କର ସିଡ଼ି, ଏ ଦୁଇଟା ପ୍ରୋବ୍ଲେମ୍ ରହିଛି, ଗड्ଡା ଜାଗା ରହିଛି। ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ଛୋଟ ପିଲାମାନଙ୍କୁ ଦେଖିବେ କେଉଁଠି ଜାଗାରେ ନା ଖାଲ ଜାଗା, ଜଳ ଜାଗା, ସେସବୁ ଜାଗାକୁ ଛୋଟ ପିଲାଙ୍କୁ ଏକା ଛାଡ଼ିବେନି। ଛୋଟ ପିଲାଙ୍କର ବହୁତ ସାରା କେୟାର ନେବେ ଆଜି। ସମସ୍ତଙ୍କ ପାଇଁ ବି ସମସ୍ତେ କୌଣସି ମାନେ ସର୍ପ ହେଲେ, କଙ୍କଡ଼ା ବିଛା ହେଲା, ଏସବୁର ବି ପ୍ରୋବ୍ଲେମ୍ ରହିଛି। ଦେଖି ଚାହିଁ ପାଦ ପକେଇବେ, ଲେଟ୍ ନାଇଟ୍ରେ ବାହାରେ ରହିବେନି। ଜଙ୍ଗଲକୁ ଯଦି ଯାଉଛନ୍ତି ଦେଖି ଚାହିଁକି ପାଦ ତଳକୁ ଚାହିଁକି ଚାଲିବେ ଆଜି, ବେଶୀ ଉପରକୁ ଚାହିଁଲେ ପ୍ରୋବ୍ଲେମ୍ ଅଛି, ଜାଣିପାରିବେନି। ଫୋନ୍ରେ ବେଶୀ କଥା ହେବେନି, ମୋବାଇଲ ଚାର୍ଜରେ ବସେଇ କଥା ହେବେ ନାହିଁ। ସମସ୍ୟା ଡରିବାର କିଛି ନାହିଁ, ମାନେ ପ୍ରୋବ୍ଲେମ୍ ଅଛି, ଆମେ ଟିକେ କେୟାରଫୁଲ୍ ରହିଲେ ଆମକୁ ପ୍ରୋବ୍ଲେମ୍ ଆସିବନି ନା, ସେଥିପାଇଁ କହୁଛି ଡରିବେନି ଜମା। କେୟାର ନେବେ, ନିଜ ହେଲ୍ଥର କେୟାର ବହୁତ ଭଲ ଭାବରେ ନିଜର କେୟାର ନେବେ। ଫାର୍ଷ୍ଟ ଲଭ୍ your self, ନିଜକୁ ତ ଆଗ ଆଜି ବେଶୀ ଭଲ ପାଆନ୍ତୁ, ନିଜକୁ ସୁରକ୍ଷିତ ରଖିବେ ଆଜି। ଝଗଡ଼ା କାହା ସହିତ କରିବେନି, ବହୁତ ଚିଡ଼ିବେନି କାହା ଉପରେ, ଯୁକ୍ତିତର୍କ କିଏ ବି ଯଦି ଆପଣଙ୍କ ସହିତ ଯୁକ୍ତି କରିବାକୁ ଆସିଛି ତାକୁ ଚାନ୍ସ ବହୁତ ଦେବେ ଯୁକ୍ତି କରିବା ପାଇଁ, ଏନର୍ଜି ଟ୍ରାନ୍ସଫର ହେଇଯିବ ନହେଲେ। ଆପଣ ବିଲକୁଲ କିଛି କହିବେନି ତାଙ୍କୁ, କିଛି ଉତ୍ତର ଦେବା ଦରକାର ନାହିଁ, ପୁରା ସାଇଲେଣ୍ଟ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। 3 ଥର ହନୁମାନ ଚାଳିଶା ଆଜି ପାଠ କରନ୍ତୁ ଲଗାତାର, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନିଜର ବିଜନେସକୁ ଉପରେ ବେଶୀ ଫୋକସ୍ କରିବେ, ଲାଭବାନ ରହିବେ, କିନ୍ତୁ ଆପଣଙ୍କୁ ସେତିକି ଏଫର୍ଟସ୍ ଦେବାର ଅଛି। ଆପଣ ଅନ୍ୟ କାହା ଉପରେ ଭରସା କରି ଆଜି ଛାଡ଼ିକି ଆସିପାରିବେ ନାହିଁ, ନିଜେ ଆପଣଙ୍କୁ ସେଥିରେ ରହିବାକୁ ପଡ଼ିବ, ନିଜକୁ ସେଥିରେ ମାନେ ସଂଯୋଗ କରିବାକୁ ପଡ଼ିବ। ସପୋର୍ଟ ଏତେ ଆଜି ଆପଣଙ୍କୁ ମିଳିବନି, ଆଜି ନିଜର ସପୋର୍ଟ ନିଜେ ଦେବେ। କୌଣସି କାର୍ଯ୍ୟକୁ ଯଦି ଆପଣ ଆଜି ସପୋର୍ଟ ନ ଦେବେ, ଏ କାର୍ଯ୍ୟ ଆଜି ନ ହୋଇପାରେ, ସେମିତି ରହିବ ଦିନ ଆପଣଙ୍କ ପାଇଁ। ବିଜନେସ୍ ପାର୍ଟ ଭଲ ରହିବ ଯଦି ନିଜେ ଏଫର୍ଟସ୍ ଦେଉଛନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ବିବାହଘର ପସନ୍ଦ ହୋଇପାରେ। ଆପଣଙ୍କର କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ନିଜ ଭିତରେ ନିଜକୁ ପରିପକ୍ୱ ହିସାବରେ ନିଜକୁ ଆଜି ଦେଖିବେ। ଏକ୍ସପେରିଏନ୍ସ ଆଜି ବହୁତ ଗେନ୍ କରିବେ। ବହୁତ ସାରା ପ୍ରୋବ୍ଲେମରେ ଆପଣ ଆଜି ବାହାରି ଆସିବେ। ନିଜ ଭିତରେ ନିଜର କୌଣସି କାର୍ଯ୍ୟ କରିବାକୁ ଥିଲା, ନିଜ ଉପରେ ଯଦି ଫୋକସ୍ କରୁଛନ୍ତି, ନିଜର ଲାଇଫଷ୍ଟାଇଲ୍ ହେଲା, ନିଜର ହେଲ୍ଥର କେୟାର ହେଲା, ବା ନିଜର କୌଣସି ବି ଜିନିଷ ଉପରେ ଯଦି ଆଜି ଆପଣ ଫୋକସ୍ କରୁଛନ୍ତି, ସେ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ଆପଣଙ୍କୁ ଆଜି ବେଟର ରେଜଲ୍ଟ ଦେବ। ଅନ୍ୟ କାର୍ଯ୍ୟ ବି କରିବେ, କିନ୍ତୁ ନିଜର ହେଲ୍ଥ, ନିଜର କ୍ୟାରିୟର, ନିଜର ବିଜନେସ୍ ୟା ଉପରେ ଯଦି ବେଶୀ ଫୋକସ୍ କରୁଛନ୍ତି, ଏ ବହୁତ ଭଲ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ। କୌଣସି ଏକ ନିଜକୁ ନେଇ ନିଜ ଭିତରେ କୌଣସି ଏକ ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ ଦେଖିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଅର୍ଥ ଲୋନ୍ ସୁଝିବାରେ ଯାଇପାରେ, ପେନାଲ୍ଟି ଦେବାରେ ଯାଇପାରେ, ମେଡ଼ିସିନ କିଣିବାରେ ଯାଇପାରେ, ଝଗଡ଼ା ବିବାଦରେ ଯାଇପାରେ, ଫ୍ୟାମିଲି ପାଇଁ କିଛି ଖର୍ଚ୍ଚ କରିପାରନ୍ତି। ଏଇଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଥଣ୍ଡାଜନିତ ସମସ୍ୟା, ବିଶେଷ ଭାବରେ ତଳ ପେଟ, ନାଭିର ଯେଉଁ ପାର୍ଟ ରହିଲା ସେଥିରେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହୋଇପାରେ। କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ଯଦି ବହୁତ ଭଲ ଭାବରେ ନ କରୁଛନ୍ତି, ସେ କାର୍ଯ୍ୟ ଆପଣଙ୍କୁ ଆଜି ସମସ୍ୟାରେ ପକାଇବ। କେୟାରଫୁଲ୍ ହେଇକି କରିବେ କାର୍ଯ୍ୟ, ବା ଆପଣଙ୍କୁ ସେ କାର୍ଯ୍ୟକୁ ସୁନ୍ଦର ଭାବରେ କରିବାକୁ ଚେଷ୍ଟା କରିବେ, ନହେଲେ ସମସ୍ୟା ରହିଛି କିଛି। ପରିଶ୍ରମ ଅଧିକ ରହିବ, ମନ ମାଳିନ୍ୟ ଦେଖାଦେବ, ଅଶାନ୍ତି ରହିବ ମନ ଭିତରେ। କୌଣସି ଜିନିଷ ଆପଣଙ୍କୁ ପେନ୍ ଦେବ, କିନ୍ତୁ ଏକ୍ଜାକ୍ଟ ତାର ରୁଟ୍ କେଉଁଠୁ ଆସିଛି ସେଟା ଆପଣଙ୍କୁ ଜଣାପଡ଼ିବ ନାହିଁ। କୌଣସି କାରଣ ଆଜି ଅଚାନକ ଭାବରେ ଏମିତି କିଛି ଘଟଣା ଘଟିବ ଯେଉଁଥିରେ କି ଆପଣ ଭାବିବେ ଏ ଜିନିଷଟା ହେଲା କେଉଁଠୁ, ଏ ଆକ୍ଚୁଆଲି ଏ କାରଣଟା କ'ଣ, ମାନେ ଏଇଭଳିଆ କିଛି ସିଚୁଏସନ୍ ଆପଣଙ୍କ ସହିତ ଆସିବ। ଅଚାନକ ଭାବରେ କେହି ବ୍ୟକ୍ତି ଆସିବେ, ମାନେ ହଠାତ୍ ଆପଣଙ୍କ ସହିତ କଥା ନ ହେଇପାରନ୍ତି ବା ଆପଣଙ୍କୁ କିଛି କହିପାରନ୍ତି, ମାନେ କାରଣ କ'ଣ ଥିବ ସେମିତି କ'ଣ ଗୋଟେ ଶୋ କରେଇବେ। ତ ସେଇଭଳି ଭାବରେ ଆପଣଙ୍କର ସିଚୁଏସନ୍ଟା ସେମିତି ରହିବ। ଆଜି କିଛି ଜିନିଷ ଜଣାପଡ଼ିବନି ଆଉ କିଛି ଜିନିଷ ନ କରିକି ମଧ୍ୟ ସାମ୍ନାକୁ ନେଗେଟିଭ୍ ୱେରେ କିଛି ଆସିପାରେ, ବୁଝିହେଲା ନା? କାହାକୁ କିଛି କହିବେନି, ପାଟି ବନ୍ଦ। କିଏ କ'ଣ କହୁଛନ୍ତି ଶୁଣନ୍ତୁ, ଯେତେବେଳେ ଆମେ କୌଣସି କଥାକୁ ଆମେ ରିଆକ୍ଟ କରନ୍ତି ନା, ଆମ ଭିତରେ ବହୁତ ସାରା ହରମୋନ୍ ଇନବାଲାନ୍ସ ହୁଏ, ଆମେ ସେ ସମୟଟାକୁ ଖରାପ କରନ୍ତି। କ'ଣ ପାଇଁ ଯିବା କାହାକୁ କ'ଣ କହିବା ପାଇଁ? ଆମେ ଯେତେ ଖରାପ କଥା କହିବା, ଆମର ପାଟି ଯେତେ ନେଗେଟିଭ୍ ହେବ, ଆମର ବ୍ୟାଙ୍କ ବାଲାନ୍ସ ସରିବ। କାହିଁକି ଯିବା କ'ଣ ପାଇଁ କହିବା? ଏମିତି ତ ବ୍ୟାଙ୍କ ବାଲାନ୍ସର ଗ୍ରହଟା ଆଜି ପ୍ରୋବ୍ଲେମରେ ଅଛି ଆପଣଙ୍କର, କିଛି କହିବେନି, ଚୁପଚାପ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରିକି ନିଜେ ଖାଆନ୍ତୁ। କର୍କଟ ରାଶି, ଆଜି ନିଜ ଭିତରର ଖୁସିକୁ ଆଜି କୋଉଠି ନା କୋଉଠି ପ୍ରକାଶ କରିବେ। ନିଜ ଭିତରେ ଖୁସିକୁ ପ୍ରକାଶ କରିବେ, ନିଜ ଭିତରର ଖୁସିକୁ ବହୁତ ଆଣିବେ, ନିଜ ଭିତରେ ବହୁତ ସାରା କାର୍ଯ୍ୟ ଆପଣ କରିବେ। ଅନେକ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, ଅନେକ ପରିବର୍ତ୍ତନ ଆପଣଙ୍କ ଭିତରେ ମଧ୍ୟ ଆସିବ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ, ମନ ଆପଣଙ୍କର ବହୁତ ଖୁସି ରହିବ, ସମ୍ମାନ ଆଜି ଆପଣଙ୍କୁ ମିଳିବ, ଅନେକ ପରିବର୍ତ୍ତନ ଆପଣଙ୍କୁ ଆଜି ଦେଖାଦେବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଅର୍ଥ ନିଶ୍ଚୟ ଭାବରେ ଆସିବ, ଉପହାର ବି ମିଳିବ, ଲଭ୍ ଲାଇଫ୍ ବି ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ମଜବୁତ ଆପଣ ବହୁତ ରହିବେ, ଶିକ୍ଷାରେ ଉନ୍ନତି ଆସିବ, କଳା କ୍ଷେତ୍ରରେ ଆଗକୁ ଯିବେ, ଯାତ୍ରା ଶୁଭ ରହିବ, ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ ରହିବ। ଗାଡ଼ି କିଣିବା, ଘର କିଣିବା, ଘର ପାଇଁ ଜିନିଷ କିଣାକିଣି କରିବା, କୁଆଡ଼କୁ ଯାତ୍ରା ବୁଲାବୁଲି କରିବାକୁ ଯିବା, ଏଇଥିରେ ହିଁ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କର୍ମକ୍ଷେତ୍ର ଅତି ଶୁଭ ରହିଛି, ନୂଆ ଅପରଚ୍ୟୁନିଟି ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ସମ୍ମାନ ମିଳିବ, ଖୁସି ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜର କମ୍ୟୁନିକେସନ୍ ଆଜି ଆପଣଙ୍କ ପାଇଁ ଷ୍ଟ୍ରଙ୍ଗ ପଏଣ୍ଟ ହେଇଯିବ ଆଉ ନିଜର କଥାର ଶୈଳୀ ଏତେ ସୁନ୍ଦର ରହିବ ଯେଉଁଦ୍ୱାରା କି ଆପଣ ଇନକମ୍ ବି, ଆପଣ ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣ ଆଜି ସବୁକୁ ଜିତିଯିବେ। ବିଜନେସ୍ ଡିଲ୍ ଭଲ ହେବ, କ୍ୟାରିୟର ଭଲ ରହିବ, ଅର୍ଥ ଆସିବ, କମ୍ୟୁନିକେସନ୍ ଭଲ ରହିବ, ଫୋନ୍ରେ ବହୁତ ସାରା କାର୍ଯ୍ୟ ଆପଣ କରିନେବେ। ଆପଣଙ୍କର ବିଶେଷ ଭାବରେ ଫୋନ୍ ମାଧ୍ୟମରେ ହିଁ କିଛି ବହୁତ ଗୁଡ଼ିଏ କାର୍ଯ୍ୟ କରିବେ ଏବଂ ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅର୍ଥ ତ ଆସିବ, ଖାଦ୍ୟକୁ ନେଇ ସାମାନ୍ୟ କିଛି ଚିନ୍ତା ରହିବ, କିନ୍ତୁ ଟ୍ୟାକ୍ସର ସମସ୍ୟା, ଥଣ୍ଡା ଜନିତ ସମସ୍ୟା, କୌଣସି ଏକ ବହୁତ ବଡ଼ ପ୍ରୋବ୍ଲେମ୍, ମାଟିର ସମସ୍ୟା, ଏସବୁ କିଛି ରହିଛି। କର୍ମକ୍ଷେତ୍ରରେ ଯଦି ଆପଣଙ୍କୁ କେହି କିଛି କହୁଛନ୍ତି, ଆପଣ ଶୁଣିବେ, କହିବେନି ଆଜି ବେଶୀ କିଛି କାହାକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ କୋଉଠି ନା କୋଉଠି ବହୁତ ଇମୋସନ୍ ପାର୍ଟକୁ ଯିବ। ବିଜନେସ୍ ଭଲ ରହିବ, ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ଭାଗ୍ୟ ସାଥ ଦେବ, କିନ୍ତୁ ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କରିବେ, ରାଗିବେ ନାହିଁ, ଜିଦ୍ଦି କରିବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ଯାତ୍ରାରେ କିଛି କଷ୍ଟ ଆସିପାରେ, ଗାଡ଼ି ବହୁତ କମ୍ ଧୀରେ ଚଲେଇବେ, ଯୁକ୍ତି ତର୍କ ଠାରୁ ନିଜକୁ ବହୁତ ଦୂରରେ ରଖିବେ। ଲିଗାଲ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ, କୌଣସି ବ୍ରେକଡାଉନ୍ ଲାଇଫ୍ରେ, ଇମୋସନରେ ହେଇପାରେ, ଅର୍ଥରେ ହେଇପାରେ, କିଛି ଗୋଟେ କୌଣସି ଏକ କାର୍ଯ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ରହିବ, ଖର୍ଚ୍ଚ, ଚୋରି, ବିବାଦ, ଲସ୍କୁ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମକର ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟରେ ବହୁତ ସାରା ବୃଦ୍ଧି ରହିଛି। ଆଜି ଧନ ଆସିବ, ମନ ବି ଖୁସି ରହିବ, ଉପହାର ବି ମିଳିବ, ଯାତ୍ରା ବି ଶୁଭ ରହିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ନୂତନ କାର୍ଯ୍ୟ କିଛି କରିବେ, ମିଟିଂ ଭଲ ହେବ, ବିବାଦର ଅନ୍ତ ଘଟିବ, ଫ୍ରି ହୋଇଯିବେ, ମାଇଣ୍ଡ ବହୁତ ଫ୍ରି ରହିବ, ଅର୍ଥ ଆସିବ, ଭଲ ପାଇବା ମିଳିବ, ଖୁସି ମିଳିବ, ସମ୍ମାନ ମିଳିବ। ଦାୟିତ୍ୱ କିଛି ଆପଣ ନେବେ, ପସନ୍ଦର କାର୍ଯ୍ୟ କିଛି କରିବେ। ଯାତ୍ରା ତ ଅତି ଶୁଭ ରହିଛି, ଗାଡ଼ି କିଣିପାରନ୍ତି। ଆପଣଙ୍କର ସନ୍ତାନକୁ ନେଇ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ସନ୍ତାନଙ୍କ ଠାରୁ ଖୁସି ଖବର, ମାନେ ପିଲାଙ୍କର ଚାକିରି ହେଲା, ଭଲ ରେଜଲ୍ଟ ଆସିଲା, ଏସବୁ କିଛି ଆପଣଙ୍କର ପିଲାମାନଙ୍କର ହୋଇପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ରାଜନୀତି କ୍ଷେତ୍ର ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ପିଲାମାନଙ୍କ ପାଇଁ ଦିନଟି ଅତି ଭଲ ରହିଛି। ଖୁସି ତ ଖବର ନିଶ୍ଚୟ ଭାବରେ କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଅତି ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଜି କିଛି ପ୍ରେସର, ମାନେ ଏଫର୍ଟସ୍ ଦେବାକୁ ପଡ଼ିବ। ଟାଇମ୍ ଯେତିକି ପିରିୟଡ଼ରେ କାର୍ଯ୍ୟ କରିବା କଥା ଅଧିକ ଟାଇମ୍ ଆପଣଙ୍କୁ ମିଳିପାରେ ବା ଅଧିକ ଟାଇମ୍ ନେଇକି ଆପଣ କାର୍ଯ୍ୟ କରିପାରନ୍ତି। କୌଣସି ବି କାର୍ଯ୍ୟ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଯିବ ନାହିଁ। ସବୁ ଜିନିଷ ନିଜ କଣ୍ଟ୍ରୋଲ ଭିତରେ ରହି ଆପଣ ଆଜି କାର୍ଯ୍ୟ କରିବେ। ଖୁସି ଆଜି ଆପଣ ବହୁତ ରହିବେ। ସମ୍ମାନ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଘର କାର୍ଯ୍ୟ ପାଇଁ ଯଦି କୌଣସି ଲୋନ୍, ଗାଡ଼ି ପାଇଁ ଲୋନ୍, ଜାଗା ପାଇଁ ଲୋନ୍ ନେବାର ଥିଲା, ସେ ଲୋନ୍ ଆପଣଙ୍କର କାର୍ଯ୍ୟକାରୀ ହୋଇଯାଇପାରେ ବା ଲୋନ୍ ଆପଣଙ୍କୁ ମିଳିଯାଇପାରେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅନେକ ବାଧା କଷ୍ଟରୁ ଆପଣ ବାହାରିବେ, ସମ୍ମାନ ଆପଣଙ୍କୁ ମିଳିବ ଏବଂ କୌଣସି ଏକ ଯାତ୍ରାକୁ ନେଇ ଯଦି କିଛି ସଙ୍କୋଚ ଥିଲା ବା ଆପଣଙ୍କ ଭିତରେ ଭୟ ଥିଲା, ସେ ଭୟ ବା ସେ ଶଙ୍କା ଆପଣଙ୍କର ଦୂର ହେବ। ଗାଡ଼ି ନେଇପାରନ୍ତି, ଗାଡ଼ି ଗ୍ୟାରେଜରୁ ଆସିପାରେ, ଗାଡ଼ିର ଇନ୍ସୁରାନ୍ସ କରିପାରନ୍ତି, କିଛି ଏଭଳି ଭାବରେ ଆପଣଙ୍କର ରହିବ। ଏନଭାରମେଣ୍ଟ ବହୁତ ଭଲ ରହିବ। ଫ୍ୟାମିଲି ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ। ଖୁସି ଆଜି ଆପଣ ବହୁତ ରହିବେ। ଅନେକ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଏସବୁ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7, 88% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଚମକିବ। ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆଜି ଆସିବ। ସନ୍ତାନଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଲଭ୍ ଲାଇଫ୍ରେ କିଛି ଗୋଟେ ଖୁସି ଖବର, ମାନେ ଆପଣଙ୍କର ଭଲ ପାଇବାକୁ ଯଦି କୌଣସି ଫ୍ୟାମିଲିରେ କିଏ ସପୋର୍ଟ କରୁନଥିଲେ, ବିବାହ ପାଇଁ ସେଟାକୁ ସପୋର୍ଟ କରିବେ ବା ଆପଣଙ୍କର ରିଲେସନରେ କିଛି ମାନେ ମନମାଳିନ୍ୟ ଥିଲା ତାହା ଦୂର ହୋଇଯିବ ବା ଆପଣ ଆପଣଙ୍କର ଲଭ୍ ଲାଇଫ୍ରେ ଆଜି ଭେଟ କରିପାରନ୍ତି, ଦେଖା ସାକ୍ଷାତ ହୋଇପାରେ, ଏସବୁ କିଛି ରହିଛି। ଭାଗ୍ୟ ବହୁତ ସାଥ ଦେବ, ବହୁତ ଖୁସି ରହିବେ, ଅର୍ଥ ଆସିବ, ପଦ ପଦବୀ ଆପଣଙ୍କୁ କର୍ମକ୍ଷେତ୍ରରେ ମିଳିପାରେ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ପରିବାର ସହିତ ସୁନ୍ଦର ସମୟ କାଟିବେ, ଖୁସି ବହୁତ ଅନୁଭବ କରିବେ ଏବଂ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିଛି ମଧ୍ୟ ଆପଣଙ୍କର। ଦିନ ବହୁତ ଭଲ ରହିଛି। କିଛି ତ ଗୋଟେ ନୂଆ ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଗୁଡ୍ ନ୍ୟୁଜ୍ କିଛି ଆପଣଙ୍କୁ ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ପୂଜା ପାଠ କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଭାଇ ଭଉଣୀଙ୍କ ସହିତ ଭଲରେ ରହିବେ ବା ଭାଇ ଭଉଣୀଙ୍କ ସହିତ କୁଆଡ଼େ ବୁଲାବୁଲି କରିପାରନ୍ତି, ନୂଆ ଫୋନ୍ ଲ୍ୟାପଟପ୍ ନେଇପାରନ୍ତି, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।